ବିଶ୍ୱହିନ୍ଦୁ ପରିଷଦର ସ୍ଥାପନା ଦିବସ ପାଳନ। ଗଜପତି ଜିଲ୍ଲା ମୋହନାସ୍ଥିତ ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣରେ ବିଶ୍ୱହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ବିଶ୍ୱହିନ୍ଦୁ ପରିଷଦର ଷଷ୍ଠୀପୂର୍ତ୍ତି ତଥା ସ୍ଥାପନା ଦିବସ ପାଳନ କରାଯାଇଛି। ସକାଳ 10ଟା ସମୟରେ ମୋହନା ମାଣିକେଶ୍ୱରୀ ମନ୍ଦିରଠାରୁ ଏକ ବିଶାଳ ଶୋଭାଯାତ୍ରା ବାହାରି ମୋହନା ବଜାର ଭ୍ରମଣ କରି ପାଣ୍ଡା ଛକ ପରେ ପାତ୍ରସାହି ଭ୍ରମଣ କରି ମାଣିକେଶ୍ୱରୀ ମନ୍ଦିରଠାରେ ପହଞ୍ଚି 12 ଘଣ୍ଟା ସମୟରେ ଧର୍ମସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଶ୍ୱହିନ୍ଦୁ ପରିଷଦର ପୂର୍ବ ପ୍ରାନ୍ତ ଅଧିକାରୀ, ବଜରଙ୍ଗ ଦଳର ସଂଯୋଜକ, ଜିଲ୍ଲା ଉପସଭାପତି, ବିଶ୍ୱହିନ୍ଦୁ ପରିଷଦର ଜିଲ୍ଲା ପ୍ରଚାର ପ୍ରସାର ପ୍ରମୁଖ, ମୋହନା ବ୍ଲକର ସଭାପତି, ମୋହନା ଖଣ୍ଡ ସଭାପତି ଯୋଗ ଦେବା ସହିତ ମୋହନା ଅଞ୍ଚଳର ପ୍ରାୟ 25 ଖଣ୍ଡ ଗ୍ରାମର ଲୋକେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମର ମୁଖ୍ୟ ବିଷୟ ଭାବରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ତିଥିରେ ଗୀତାବାଣୀ ସତ୍ସଙ୍ଗ ସହିତ ବିଶ୍ୱହିନ୍ଦୁ ପରିଷଦ କେବେ ଓ କାହିଁକି ସ୍ଥାପନା କରାଯାଇଥିଲା, ଏହାର କାର୍ଯ୍ୟକ୍ରମ କ'ଣ, ଆଗାମୀ ଲକ୍ଷ୍ୟ ବିଷୟରେ ସୂଚନା ଦେବା ସହିତ ସମସ୍ତ ହିନ୍ଦୁ ସମାଜକୁ ଏକାଠି ହୋଇ ଲଢ଼ିବାକୁ ଆହ୍ୱାନ କରିଥିଲେ। ଗଜପତି ଜିଲ୍ଲାରୁ ମନୋଜ କୁମାର ପାଢ଼ୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।